ନମସ୍କାର, ସତୀପ୍ସା ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଏଗ୍ ଫ୍ରାଏଡ଼୍ ରାଇସ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଗାଜର ନେଇଛି, 10ରୁ 12ଟି ରସୁଣ ନେଇଛି, 2ରୁ 3ଟି କଞ୍ଚା ଲଙ୍କା ନେଇଛି ଏବଂ ଆହୁରି ସୁନ୍ଦର ଏବଂ ଟେଷ୍ଟି ଲାଗିବା ପାଇଁ ମୁଁ ଅଧା ବାଉଲର କ୍ୟାବେଜ୍ ନେଇଛି ବା ବନ୍ଧାକୋବି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ଅଳ୍ପ କିଛି ଧନିଆ ପତ୍ର ନେଇଛି। ଏବଂ ଆମର ତ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଖ୍ୟତଃ ରାଇସ୍ ଦରକାର। ମୁଁ ଏଇଠି ରାଇସ୍ 1 ବାଉଲ୍ ନେଇଛି ଏବଂ 4ଟି ଅଣ୍ଡା ନେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇ ଆମର ଟିକେ ଗରମ ହେଇଗଲା ପରେ ଦେଇଦେଇଛି 2 ସ୍ପୁନର ତେଲକୁ। ତେଲ ଟିକେ ଗରମ ହେଲା ପରେ ରଖିଥିବା ଅଣ୍ଡାକୁ ଦେଇଛି। ଅଣ୍ଡାକୁ ଗୋଟେ ଫୋକ୍ ଦେଇକି ଭଲ ଭାବରେ ଫେଣ୍ଟି ନେଉଛି। ଅଣ୍ଡାକୁ ଫେଣ୍ଟିବା ପାଇଁ ଚାମଚ ନୁହେଁ, ଫୋକ୍ ୟୁଜ୍ କରିବେ, ଭଲ ଭାବରେ ଫେଣ୍ଟି ହେବ। ଅଣ୍ଡାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାରମ୍ବାର ଗୋଳେଇ ନେବା, ଯେମିତି ଆମେ ଅଣ୍ଡା ଭୁଜିଆରେ କରୁଛେ, ଯେମିତି ଆମର ଛୋଟ ଛୋଟ ପିସ୍ ହେଇକି ଭାଜି ହୋଇଯିବ। ଏଇଠି ମୁଁ ହାଫ୍ ସ୍ପୁନ୍ର ଲୁଣକୁ ନେଇଛି ଏବଂ ତା ସହିତ ହାଫ୍ ସ୍ପୁନ୍ର ଗୋଲମରିଚ ଗୁଣ୍ଡକୁ ଦେଇଛି। ଏସବୁକୁ ନେଇକି ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମେ ଅଣ୍ଡା ଭୁଜିଆରେ ଭାଜୁଛେ। ଦେଖିପାରୁଥିବେ ଆମର ଅଣ୍ଡା କେତେ ସୁନ୍ଦର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମୁଁ ସେଇ ସେମ୍ କଡ଼େଇ ହିଁ ୟୁଜ୍ କରିଛି। ଏଇଠି ମୁଁ ଦେଇଦେଇଛି 3ରୁ 4 ଚାମଚର ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ଏଇଠିକିନା ଦେଇପାରିବେ ଘିଅ ବି। ତେଲ ଟିକେ ଗରମ ହେଇଗଲା ପରେ କାଟି ରଖିଥିବା ରସୁଣକୁ ଦେଇଦେଇଛି। ରସୁଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ଆମର ରସୁଣଟା ପୋଡ଼ି ନଯିବ। ରସୁଣ ଆମର ଟିକେ ଭାଜି ହେଇଗଲା ପରେ କାଟି ରଖିଥିବା ଲଙ୍କାକୁ ଦେବା। ଲଙ୍କାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜିବା। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଦେଇଦେବା କାଟି ରଖିଥିବା ପିଆଜକୁ। ମନେ ରଖିଥିବେ, ପିଆଜକୁ ପୁରାପୁରି ଭାଜିବେନି ନାଲି ହେଲା ପର୍ଯ୍ୟନ୍ତ, ଟିକେ ନାକୁ କଞ୍ଚା ରଖିକି ଟିକେ ଭାଜିବେ। ଏଇଠି ଆମେ ପିଆଜକୁ ପୁରାପୁରି ବ୍ରାଉନ୍ କଲର୍ ହେଲା ଯାଏଁକେ ଭାଜିବାନି, ଆମେ ଟିକେ କଞ୍ଚା ରଖିକି ଭାଜିବା, ଯେହେତୁ ଆମେ ଫ୍ରାଏଡ଼୍ ରାଇସ୍ ବନଉଛେ। ଦେଖିପାରୁଥିବେ ଏଇଠି ଆମର ପିଆଜ ପୁରାପୁରି ଭାଜି ହୋଇଗଲାଣି। ଏବେ ଆମେ ଦେଇଦେବା କାଟି ରଖିଥିବା ସବୁ ପରିବା ଗୁଡ଼ାକୁ, ଯେମିତିକି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ। ଯେହେତୁ ଏଇ ପରିବା ଗୁଡ଼ାକ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଏଇ ପରିବା ଗୁଡ଼ାକ ମୁଁ ଆଗୁଆ ଦେଇଦେଲି। ସବୁ ଭେଜିଟେବୁଲ୍ସ ଦେଇସାରିଲା ପରେ ଏଇଠି ମୁଁ ଦେଇଦେଇଛି ହାଫ୍ ସ୍ପୁନ୍ର ଲୁଣକୁ। ଲୁଣ ଦେଇସାରିଲା ପରେ ଟିକେ ନାକୁ ସବୁ ପରିବା ଗୁଡ଼ାକୁ ଗୋଳେଇ ନେବା। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଆମେ ଘୋଡ଼େଇ ଦେବା। ମନେ ରଖିଥିବେ, ଭେଜିଟେବୁଲ୍ସକୁ ବହୁତ ସମୟ ପାଇଁ ସିଝେଇବେନି, ନହେଲେ ଆମର ଭେଜିଟେବୁଲ୍ସ ସିଝାଣିଆ ଲାଗିଥାଏ, ଫ୍ରାଏଡ଼୍ ରାଇସ୍ ଆମର ଭଲସେ ବନି ନଥାଏ। ଦେଖିପାରୁଥିବେ ଏଇଠି ଆମର ସବୁ ଭେଜିଟେବୁଲ୍ସ ସିଝିଗଲାଣି। ଏଇଠି ମୁଁ ଦେଇଦେଇଛି ଆଉ ଟିକେ ବହୁତ ସୁନ୍ଦର ଲାଗିବା ପାଇଁ ଆଉ ବହୁତ ଟେଷ୍ଟି ଲାଗିବା ପାଇଁ ସ୍ପ୍ରିଙ୍ଗ ଓନିଅନ୍କୁ। ସ୍ପ୍ରିଙ୍ଗ ଓନିଅନ୍ ଦେଇସାରିଲା ପରେ ଏଇଠି ଆମେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ବେଶୀ ସମୟ ଆମେ ସ୍ପ୍ରିଙ୍ଗ ଓନିଅନ୍କୁ ଭାଜିବାନି, 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ଏଇଠି ମୁଁ ଦେଇଦେଇଛି 1 ସ୍ପୁନ୍ର ଚିକେନ୍ ମସଲା ଏବଂ ଦେଇଦେଇଛି 2 ସ୍ପୁନ୍ର କାଶ୍ମୀର ରେଡ଼୍ ଚିଲିକୁ। ଆପଣ ଆପଣଙ୍କ ହିସାବରେ ରାଗଟା ନେବେ। ଆଉ ତା ସହିତ ଦେଇଦେଇଛି ଏଇଠି ମୁଁ ଧନିଆ ଗୁଣ୍ଡକୁ ଏବଂ ଜିରା ଗୁଣ୍ଡକୁ। ଏସବୁ ଜିନିଷ ସବୁ ଦେଇସାରିଲା ପରେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଦେଇଦେଇଛି ସବୁ ସସ୍କୁ, ଯେମିତିକି tomato sauce, chilli sauce, soya sauce. ଏସବୁ ଦେଇସାରିଲା ପରେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ସବୁ ସସ୍କୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେହେତୁ ଆମେ ସସ୍କୁ ଦେଇଛେ ଆମର ସବୁ ଭେଜିଟେବୁଲ୍ସ ତଳୁ ଲାଗିଯିବାର ସମ୍ଭାବନା ଥାଏ। ଦେଖିପାରୁଥିବେ ଭେଜିଟେବୁଲ୍ସ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଆମେ ଦେଇଦେବା ରଖିଥିବା ରାଇସ୍କୁ। ରାଇସ୍ ଦେଇସାରିଲା ପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେହେତୁ ଆମେ ସବୁ ସସ୍କୁ ଦେଇଛେ ଆମର ସବୁ ଲାଗି ଯାଇପାରେ ତଳେ। ଦେଖିପାରୁଥିବେ ଆମର ଫ୍ରାଏଡ଼୍ ରାଇସ୍ଟି କେତେ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଏବେ ଆମେ ଦେଇଦେବା ଭାଜି ରଖିଥିବା ଅଣ୍ଡାକୁ। ଅଣ୍ଡାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ସମୟ ପାଇଁ ଭାଜିଦେବା। ଦେଖିପାରୁଥିବେ ଏଇଠି ଆମର ପୁରାପୁରି ଗରମା ଗରମ ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍।
ମନେ ରଖିଥିବେ, ଆପଣ ଶେଷରେ ଧନିଆ ପତ୍ର ଏବଂ ପୋଦିନା ପତ୍ର ପକାଇବାକୁ ଜମାରୁ ବି ଭୁଲିବେନି। ପୋଦିନା ପତ୍ର ପକାଇଲେ ଆମର ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ଆହୁରି ବହୁତ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଆମର ପୁରାପୁରି ରେଡ଼ି ହେଇଗଲା ଗରମା ଗରମ ଫ୍ରାଏଡ଼ ରାଇସ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।